ସରିଲା ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଏବଂ ଶିଳାନ୍ୟାସ ଉତ୍ସବ। ଭିତ୍ତିପ୍ରସ୍ତର ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଲାଗି ଭିଟାମାଟି ଦେଇଥିବା ସେବାୟତ ଏବଂ ପରିବାରକୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ମହାଯଜ୍ଞର ମଧ୍ୟ ହୋଇଛି ପୂର୍ଣ୍ଣାହୁତି। 3 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। 80 ଏକର ପରିମିତ ଜାଗାରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ। କାର୍ଯ୍ୟକ୍ରମରେ ବହୁ ବର୍ଗର ବ୍ୟକ୍ତି ଯୋଗଦେଇ ସରକାରଙ୍କ ବିକାଶମୂଳକ ଯୋଜନାକୁ ସ୍ୱାଗତ କରିଛନ୍ତି।
ମହାଯଜ୍ଞରେ ପୂର୍ଣ୍ଣାହୁତି। ବେଦ ମନ୍ତ୍ର ଓ ପୂଜାପାଠରେ କମ୍ପୁଥିଲା ଏକାମ୍ର କ୍ଷେତ୍ର। ଆଉ ଏହି ଆଧ୍ୟାତ୍ମିକ ପରିବେଶ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଗାଡ଼ିରୁ ଓହ୍ଲାଇବା ପରେ ମହାଦେବଙ୍କୁ ମୁଣ୍ଡିଆ ମାରିଥିଲେ। ଆଉ ଶିଳାନ୍ୟାସ କରି ବସିଥିଲେ ଯଜ୍ଞବେଦୀ ପାଖରେ, ଆଉ ପୂର୍ଣ୍ଣାହୁତିରେ ସାମିଲ ହୋଇଥିଲେ। ଏହାପରେ ମଞ୍ଚ ଉପରକୁ ଯାଇ ପ୍ରକଳ୍ପ ଲାଗି ଜମି ଦେଇଥିବା 101 ଜଣ ସେବାୟତ ଓ ସେମାନଙ୍କ ପରିବାରକୁ ସମ୍ମାନିତ କରିଥିଲେ। ଏକାମ୍ର ପ୍ରକଳ୍ପର ଦେଖିଥିଲେ ଡିଜାଇନ। ଏହି ଶିଳାନ୍ୟାସ ଓ ଭୂମିପୂଜନ ଉତ୍ସବରେ ସାଧୁ ସନ୍ଥ, ମନ୍ତ୍ରୀ, ବିଧାୟକ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। Amenities and monuments revival plan ଅନୁସାରେ କାମ ହେବ। ଏହି ପ୍ରକଳ୍ପ ଦ୍ୱାରା ମନ୍ଦିର ମାଳିନୀ ଭୁବନେଶ୍ୱର ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷିତ କରିବ ବୋଲି ଅତିଥିମାନେ କହିଛନ୍ତି।
ଏଭଳି ଭାବେ ଯେଉଁ ପରିକଳ୍ପନା, ମନ୍ଦିର ଗୁଡ଼ିକର ଅବସ୍ଥିତି ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ଇଏ ଏକ ନିଶ୍ଚିତ ଭାବେ ବିରଳ। ତେଣୁ ଯେହେତୁ ଇଏ ବିରଳ, ଆମେ ସମସ୍ତେ କହୁ ମନ୍ଦିର ମାଳିନୀ ଭୁବନେଶ୍ୱର। ଏଇ ମନ୍ଦିର ମାଳିନୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ବିଶେଷ କରି ତାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ବହୁତ ଦିନ ଚିନ୍ତା କରିଥିଲେ, ଆଜି ତାହା ସାକାର ହେବାକୁ ଯାଉଛି।
ଆଉ ଆଜି ଭୁବନେଶ୍ୱର ପାଇଁ ଏକାମ୍ର ପ୍ରକଳ୍ପ ପାଇଁ ଯେତେ ବି ଟୁରିଷ୍ଟ ମାନେ ଆସୁଛନ୍, ଯାହା ଅସୁବିଧା ହେଉଥିଲା, ଏବେ ବଡ଼ ବଡ଼ ରାସ୍ତା, ରୋଡ଼ ଏବଂ ଆରାମରୁ ସୁଖ ରୂପେ ମନ୍ଦିରରେ ଦର୍ଶନ କରିପାରିବେ। ସେଥିପାଇଁ ଗୋଟେ ଭଲ ପ୍ରୋଜେକ୍ଟଟା ଆଜି ନିଆହେଇଛି।
ଏ ଯେତେ ଡେଭଲପମେଣ୍ଟ କରିଆସିଛୁ ଆମେ, ଆଉ ଯୋଉ ଡେଭଲପମେଣ୍ଟ ହବ ପାଣ୍ଡିଆନଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ, ଅଶୋକ ପଣ୍ଡା ନେତୃତ୍ୱରେ, welcome.
ଏକାମ୍ର ପ୍ରକଳ୍ପ 2019ରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବେଳେ ପୁନର୍ବାର 80 ଏକର ଜାଗାରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଏକାମ୍ର କ୍ଷେତ୍ରର ସ୍ଥାପତ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଐତିହ୍ୟର ବିକାଶ କରାଯିବ। ଦେଢ଼ ବର୍ଷରେ ସରିବ ଏହି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟ ପାଇଁ ଖର୍ଚ୍ଚ ହେବ 280 କୋଟି ଟଙ୍କା। ଏହି 80 ଏକର ଜାଗା ପାଇଁ 101 ଜଣଙ୍କ ଠାରୁ 114ଟି ପ୍ଲଟ୍ ସିଧାସଳଖ କିଣାଯାଇଛି। ଆଗକୁ 5.7 ଏକର ଜାଗା ଅକ୍ତିଆର କରାଯିବାର ଯୋଜନା ରହିଛି। ପ୍ରକଳ୍ପକୁ ନେଇ ଉଭୟ ଶ୍ରଦ୍ଧାଳୁ ଓ ସେବାୟତମାନେ ବେଶ୍ ଖୁସି ଅଛନ୍ତି।
ଆମର ଆଜି ସେବାୟତମାନେ ଅନ୍ତର ଫୁଟେଇକି ଆଜି ହସୁଛନ୍ତି, ଖୁସି ହେଉଛନ୍ତି। ଏ ଲିଙ୍ଗରାଜଙ୍କର ବିକାଶ ହେବ, ପର୍ଯ୍ୟଟକମାନଙ୍କର ଆଗମନ ହେବ, ଏଠି ସେବାୟତମାନଙ୍କର ଉନ୍ନତି ହେବ। ଏଇ ଯେଉଁ ଚିନ୍ତାଧାରା ସରକାରଙ୍କର, ଇଏ ଆଉ କହିଲେ ନ ସରେ, ଭାରି ଆନନ୍ଦିତ।
ଆମେ ସରକାରଙ୍କୁ ଜମି ଦେଇଥିବାରୁ, ଏତେ ସୁନ୍ଦର କାମ ପାଇଁ, ଲିଙ୍ଗରାଜ ମନ୍ଦିରର ଉନ୍ନତି ଆଉ ସୌନ୍ଦର୍ଯ୍ୟକରଣ ପାଇଁ ଆମର ଜମି ଦେଇଥିବାରୁ ଆମେ ଭାଗ୍ୟ ମନେ କରୁଛୁ, ନିଜକୁ ଭାଗ୍ୟବାନ ମନେ କରୁଛୁ। ଏଇଟା ଆମ ଭାଗ୍ୟର କଥା ବୋଲି ଆମେ ଭାବିଛୁ। ଯାହା ଭଗବାନଙ୍କର ଏଇଟା ଇଚ୍ଛା ଥିଲା, ସମସ୍ତଙ୍କର ମଙ୍ଗଳ ହଉ, ଏଇଟା ହିଁ ଆମର କାମନା।
ବହୁତ ଠାକୁରଙ୍କ କାମରେ ତ ଲାଗିଲା, ଆମେ ଭାବିନଥିଲୁ, କିନ୍ତୁ ଆଉ ଏ ଜାଗା ବି ଆମକୁ ମିଳିବ ନାହିଁ। ଆଉ ଠାକୁରଙ୍କ ପାଇଁକି ଦରକାର ଆସିଲା, ଆମେ ସେଥିପାଇଁକି ଗଲୁ। ଯେତିକି ଦିନ ଆମକୁ ଠାକୁର ତାଙ୍କ ପାଖରେ ରଖିଥିଲେ, ତାପରେ ଆଉ ଯୋଉଠି ଦେଲେ ସେଠି ପୁଣି ରହିଲୁ ଯାଇକି। ଆଉ
ଏକାମ୍ର ପ୍ରକଳ୍ପ ପାଇଁ 3 ଦିନ ଧରି ଚାଲିଥିଲା ଶିଳାନ୍ୟାସ ଓ ଭୂମିପୂଜନ ଉତ୍ସବ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ମହାଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଲୋକମାଳାରେ ଝଲସି ଉଠିଥିଲା ଲିଙ୍ଗରାଜ ଓ ଏହାର ଆଖପାଖ ମନ୍ଦିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଏକାମ୍ର ପ୍ରକଳ୍ପ କାର୍ଯ୍ୟକ୍ରମକୁ ଆସିଲେନି ରାଜ୍ୟ ବିଜେପି ସଭାପତି। ଆଉ ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ସୌନ୍ଦର୍ଯ୍ୟକରଣ ନାଁରେ କୀର୍ତ୍ତିରାଜି ଭଙ୍ଗାଯାଇଛି। ନିର୍ବାଚନ ଆଗକୁ ଅଛି, ସେଥିପାଇଁ ଏକ ଭେଳିକି ସୃଷ୍ଟି କରାଯାଉଛି। ହେଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପ୍ରକଳ୍ପ ବନ୍ଦ ପାଇଁ ସାଂସଦ ଅପରାଜିତା ଏବଂ କେନ୍ଦ୍ରମନ୍ତ୍ରୀ ଚାହୁଁଥିଲେ। ଦଳମତ ନିର୍ବିଶେଷରେ ସବୁ ଦଳର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କଲେ, କିନ୍ତୁ ବିଜେପିକୁ ଏହା ହଜମ ହେଲା ନାହିଁ। ପୁରୀ ପରିକ୍ରମା ପ୍ରକଳ୍ପ ଏବଂ ଏକାମ୍ର ପ୍ରକଳ୍ପକୁ ବିଜେପି ହଜମ କରିପାରୁନି ବୋଲି କହିଛନ୍ତି ଲେନିନ। ସେପଟେ କଂଗ୍ରେସ କହିଛି, ଏକାମ୍ର ପ୍ରକଳ୍ପ ବିକାଶ ପାଇଁ ଉଦ୍ଦିଷ୍ଟ, ତେଣୁ ସମସ୍ତେ ଯୋଗ ଦେବା ଆବଶ୍ୟକ।
ଆମର ସୌନ୍ଦର୍ଯ୍ୟକରଣକୁ ବିରୋଧ ନାହିଁ, ସୌନ୍ଦର୍ଯ୍ୟକରଣ ହଉ, କିନ୍ତୁ ପ୍ରାଚୀନ ଐତିହ୍ୟ ଏବଂ ଯେଉଁ କୀର୍ତ୍ତିରାଜି ଆର ସୁରକ୍ଷା ତ ନିଶ୍ଚିତ ହେବା ଦରକାର।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କନଷ୍ଟାଣ୍ଟ ବେସିସରେ ଆପଣ ଏ ପ୍ରକଳ୍ପଟି କେମିତି ବନ୍ଦ ହେଇଯିବ ଆପଣ ଦାୟିତ୍ୱ ନେଇଥିଲେ, କାହା ବିହାଫରେ ଆମେ ଜାଣିନେ, କିନ୍ତୁ ଆପଣଙ୍କର ଉଦ୍ୟମ ଥିଲା ଯେ କେମିତି ଏ ପ୍ରକଳ୍ପଟା ବନ୍ଦ ହେଇଯାଉ। ଆଜି ବାସ୍ତବତାର ମାନେ ରୂପ ନେଇଛି, ଲୋକେ ଆପ୍ରିସିଏଟ କରୁଛନ୍ତି। କଷ୍ଟ ଦେଇଛି କିଛି ଲୋକଙ୍କୁ ଏଇଟା, ଯେଉଁମାନେ ୟାକୁ ହଜମ କରିପାରୁନାହାନ୍ତି।
ଠାକୁରଙ୍କ ପୂଜା ଏଇଟା କୌଣସି ଦଳ କରୁନାହିଁ କି କିଏ କରୁନାହିଁ। ଠାକୁରଙ୍କର ଯେଉଁଟା ଉନ୍ନତି ହେବାର, ଠାକୁରଙ୍କର ଯେଉଁ ପୂଜା ସ୍ଥଳରେ ସେଟା ଡେଭଲପମେଣ୍ଟ କରିବା ପାଇଁ ଅଛି, ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ସାହାଯ୍ୟ କରିବା କଥା। କାହିଁକି ଚାରିଆଡ଼ୁ ଟୁରିଷ୍ଟ ଆସିବେ, ସବୁଆଡ଼ୁ ଲୋକ ଆସିବେ ଦର୍ଶନ କରିବା ପାଇଁ, ତାହେଲେ ଓଡ଼ିଶାର ମାନ ସମ୍ମାନ ବଢ଼ିବ। ଏଥିରେ କେବେ ବିଜେପି, କଂଗ୍ରେସ, ବିଜେଡ଼ି କରିବାର ଉଚିତ ହେବନି। ଏଇଟା ମୋର ବ୍ୟକ୍ତିଗତ ମତ।